ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ରେସିପି, ଯେଉଁଟା ହେଉଛି ଖାସି ମାଂସ ଝୋଳ। ସମସ୍ତଙ୍କର ବହୁତ ପସନ୍ଦ। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ମୋର କେମିତି ହେଇଛି ରେସିପି। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ ମୋର କେମିତି ଦେଖାଯାଉଛି ଖାସି ମାଂସ ଝୋଳ। ବହୁତ ବହୁତ ଭଲ ଦେଖାଯାଉଛି। ମୁଁ ପୁରା ନୂଆ ଷ୍ଟାଇଲରେ ଏଇଟା ବନେଇଛି, ପୁରା ନୂଆ ଉପାୟରେ, ପୁରା ଅତି ସହଜ ଉପାୟରେ। ତ ଆପଣ ନିଜେ ଘରେ ବନେଇକି ଏମିତି ଖାଇପାରିବେ। ତ ନମସ୍କାର, ଆଲଫା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଠି ମୁଁ ନେଇଛି ଦେଖନ୍ତୁ 700 ପାଖାପାଖି ମଟନ୍ ନେଇଛି, ବେଶୀ ନେଇନି। ତ ଏହାକୁ ମୁଁ ଭଲ ଭାବରେ ଧୋଇ ଦେଇକି ଏଠି ରଖିଛି ଆଉ ମାରିନେଟ୍ କରିବିନି, ବିନା ମାରିନେଟ୍ରେ ହିଁ ଆମେ ମଟନ୍ ବନେଇବୁ। ଯେମିତି ମା' ମାନେ ବନାନ୍ତି ବିନା ମାରିନେଟ୍ରେ, ସେମିତି ହିଁ ବନେଇବୁ। ଏଇଠି ମୁଁ ଆଳୁ ନେଇଛି କିଛି, 4-5 ପିସ୍ର ଆଳୁ ନେଇଛି। ତାକୁ ହଳଦୀ ଆଉ ଲୁଣ ଦେଇ ଗୋଳେଇ ଦେଇଛି। ଗୋଳେଇକି ଏଠି କଢ଼େଇରେ ତେଲ ଗରମ ହେଲା ପରେ ଆଳୁକୁ ଭାଜି ନେଉଛି। ତ ଆଳୁକୁ ଆପଣ ବେଶୀ ଭାଜିବେନି, ଟିକେ ଲାଲ ହେବା ଯାଏ ଭାଜି ନେବେ। ଆଉ ତାକୁ ନା ବେଶୀ ସିଝେଇବେନି, ଅଧା ସିଝା କରିବେ ଆଉ ଟିକେ ଲାଲ ଯେମିତି ପଡ଼ିଯିବ। ତ ଏଇଟା ମଟନ୍ରେ ଖାଇବା ପାଇଁ ନା ବହୁତ ଭଲ ଲାଗେ। ତାପରେ ମୁଁ ଆଳୁ ଭାଜି ସାରିଲା ପରେ ତାକୁ ବାହାର କରିଦେଲି। ଏଇଠି ମୁଁ କିଛି ଟିକେ ଚିନି ନେଇଛି ତେଲରେ କଲର୍ ଆସିବା ପାଇଁ। ଆଉ ଏଇଠି ଗୋଟେ ତେଜପତ୍ର ନେଇଛି, ଗୋଟେ ବଡ଼ ଗୋଲ ଗୁଜୁରାତି ନେଇଛି। ତ ଏଇଟା ହେଉଛି କଳା ଗୁଜୁରାତି, ବଡ଼ ଗୁଜୁରାତି, ଆଉ ଦୁଇଟା ଛୋଟ ଛୋଟ ଗୁଜୁରାତି ନେଇଛି। ତ ତାପରେ ମୁଁ ଏଇଠି ନେଇଛି ଖଣ୍ଡେ ଡାଲଚିନି ଆଉ 3ଟା ଲବଙ୍ଗ ଆଉ 4-5ଟା ଗୋଲମରିଚ। ତ ତାକୁ ଟିକେ ଗରମ ହେଲା ଯାଏ ତେଲରେ ରଖୁଛି, କାହିଁକି ଘୋଡ଼େଇ ଦେଉଛି, ଲବଙ୍ଗଟା ଫାଟେ। ତ ଫାଟିଲା ଆଉ ସେଇଟା ବାହାରକୁ ଆସିବନି, ତ ସେ ଭିତରେ ଫାଟିବ, ତ ସେଥିପାଇଁ ଢାଙ୍କୁଣୀ ଘୋଡ଼େଇ ଦେବେ। ତାପରେ ଦେଖନ୍ତୁ ମୋର ଏଇଠି ସବୁ ହେଇଯାଇଛି, ଗରମ ମସଲା ସବୁ ଗରମ ଭାଜି ହେଇଯାଇଛି। ତାପରେ ପିଆଜ କାଟିକି ଏମିତି ରଖିଥିବେ। ମୁଁ ପତଳା ପତଳା କରି ପିଆଜ କାଟି ନେଇଛି, 4ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି। ତ ମୁଁ ଏଇଟା 700 ମଟନ୍ ହିସାବରେ ନେଇଛି। ଆପଣ ଯେଉଁ ଭଳିଆ ଯେତିକି ମଟନ୍ ନେବେ ସେଇ ହିସାବରେ ପିଆଜ ନେବେ। ତ ମୁଁ ଏଠି ଲମ୍ବା ଲମ୍ବା କରି କାଟି ନେଇଛି ପିଆଜକୁ ସବୁ, ଆଉ ତାକୁ ତେଲରେ ପୁରା ଭାଜି ଦେଉଛି। ତ ଏଇ ପିଆଜକୁ ନା ଆମେ ବେଶୀ ଭାଜିବୁନି, ଖାଲି ଟିକିଏ ଯେମିତି ଟିକିଏ ବ୍ରାଉନ୍ କଲର୍ ଆସିଯିବ ସେତିକି ଯାଇ ଭାଜିବୁ। କାହିଁକିନା ଆମେ ଡାଇରେକ୍ଟ ପିଆଜରେ ହିଁ ମଟନ୍କୁ କଷି ଭାଜିବୁ, କାହିଁକିନା ପିଆଜରେ ମସଲା ଦେବୁନି, ଡାଇରେକ୍ଟ ମଟନ୍କୁ ପକାଇବୁ। ମଟନ୍ ଟିକେ ଭାଜି ହେଇଗଲା ପରେ ତାପରେ ଯାଇକି ଆମେ ମସଲା ଦେବୁ। ତ ଏଇଠି ମୁଁ ଟିକେ ପିଆଜରେ ଲୁଣ ପକାଇ ନେଉଛି। ପିଆଜରେ ଲୁଣ ପକାଇଦେଲେ ତା'ର ଟେଷ୍ଟ ବି ଭଲ ଆସେ ଆଉ ଜଲ୍ଦି ସିଝିଯାଏ। ତାପରେ ଦେଖନ୍ତୁ ମୁଁ ଏଇଠି ଟିକେ ଖାଲି ପିଆଜ ହେଲା ପରେ ମଟନ୍କୁ ସବୁ ପକାଇ ଦେଉଛି ସେ ପିଆଜରେ। ତ ଏଥିରେ ମୁଁ ଚର୍ବି କିଛି ନେଇଛି। ତ ଆପଣ ଯଦି ଚର୍ବି ଖାଉଥିବେ ଚର୍ବି ନେବେ, ନାହିଁ ତ ଆପଣ ନେବେନି। ଚର୍ବି ନେଲେ ଭଲ ଆଉ ମଟନ୍ ଟେଷ୍ଟ ଭଲ ଆସିଥାଏ। ଆଉ ଦେଖନ୍ତୁ ଏଠି ମୁଁ ପୁରା ଭାଜି ନେଉଛି ପିଆଜ ସହିତ ମଟନ୍କୁ। ତ ଆପଣ ଏମିତି କିଛି ନ ଦେଇକି ପିଆଜ ସହିତ ମଟନ୍କୁ କିଛି ଟାଇମ୍ ଭାଜି ନେବେ, ମାତ୍ର 1-2 ମିନିଟ୍ ପାଇଁ ଭାଜି ନେବେ। ତ ତାର ଦେଖନ୍ତୁ ମଟନ୍ର ପାଣି ବି ସେଥିରେ ବାହାରି ଯାଉଛି, ବାହାରୁଛି। ତ ସେ ପାଣି ଆଉ ପିଆଜ ପାଣିରେ ପିଆଜ ତେଲରେ ପୁରା ଭାଜି ନେବେ। ତାପରେ ମୁଁ ଏଠି 2 ମିନିଟ୍ ଭାଜି ସାରିଲା ପରେ 1 ଚାମଚ ଦେଇଛି ହଳଦୀ ପାଉଡ଼ର, 1 ଚାମଚର ଲଙ୍କା ପାଉଡ଼ର। ତ ଆଉ ଆପଣ ଯେଉଁ ଭଳିଆ ରାଗ ଖାଆନ୍ତି ସେଇଭଳିଆ ଦେବେ। ଆଉ ମୁଁ ଏଠି ଦେଇଛି ନା, ଏଇଟା ହେଉଛି ମୋର ମଟନ୍ ମସଲା, ଯେଉଁଟା ମିଟ୍ ମସଲା କୁହନ୍ତି। ତ ଏପଟେ ଗୋଟେ ନୂଆ ମିଟ୍ ମସଲା ବାହାରୁଛି, ତ ସେଇଟା ମୁଁ ଆଣିଥିଲି। ତ ସେଇଟା ମିଟ୍ ମସଲା ଦେଇଛି 1 ଚାମଚରେ। ତ ଆପଣ ଏତିକି ମସଲା ନେବେ, ଆଉ କିଛି ଦେବେନି। ମଟନ୍ ମସଲା, ଲଙ୍କା ପାଉଡ଼ର, ଲୁଣ, ହଳଦୀ ପାଉଡ଼ର, ଏତିକି ଦେଇକି ଆପଣ ତାକୁ ଭଲ ଭାବରେ ଗୋଳେଇ ନେବେ। ଯେଉଁ ମଟନ୍ ଆଉ ପିଆଜକୁ ଆଉ ଏ ଶୁଖା ମସଲାକୁ ଭଲ ଭାବରେ ଗୋଳେଇକି ତାକୁ 4-5 ମିନିଟ୍ ଯାଏ ନା ସେଇ ମସଲାରେ ହିଁ କଷିବେ। ତ 4-5 ମିନିଟ୍ କଷି ସାରିଲା ପରେ ଆପଣ କରିବେ ନା, ଏ ଯେଉଁ ଟମାଟୋ ରଖିଥିବେ, ମୁଁ ଟମାଟୋ ଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ନେଇଛି। ତ ଟମାଟୋ ଆପଣ ଏଇଠି ପକାଇଦେବେ, ବେଶୀ ନେବେନି, କାହିଁକିନା ଦହି ଦେବା ପାଇଁ ପଡ଼େ। ଦହି ଦେଲେ ଟମାଟୋ ଦେଲେ ଦୁଇଟା ମିଶିଲେ ଖଟା ହେଇଯିବ। ତ ସେଥିପାଇଁ ଗୋଟେ ମୁଁ ଟମାଟୋ ନେଇଛି। ତ ଏଇଠି ତାକୁ ଭଲ ଭାବରେ ଗୋଳେଇ ଦେଉଛି ଆଉ ଟମାଟୋ ବି ଆ ଦେହରେ ନା ସିଝିଯିବ ଆଉ କଷି ବି ଭଲ ହେଇଯିବ ମଟନ୍ ସହିତ ଆଉ ମସଲା ସହିତ ଟମାଟୋ ବି ସିଝିଯିବ ଆଉ କଷି ହେବ ବି। ତ ଏଇଠି ମୁଁ ଗୋଳେଇକି ତାକୁ ଟିକେ ଘୋଡ଼େଇ ନେବି କିଛି ଟାଇମ୍ ପାଇଁ। ଏଠି ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ତ ଗୋଳେଇ ନେଇକି ତାକୁ ଘୋଡ଼େଇ ଦେବି, କାହିଁକିନା ଟମାଟୋ ନା ଟିକେ ସିଝିଯିବ। ତ ମୋର ଏଇଠି 1 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇଥିଲି। ଘୋଡ଼େଇ ବାହାର କରିଦେଇକି ଏବେ 3 ଚାମଚରେ ମୁଁ ନେଇଛି ଅଦା ରସୁଣ ପେଷ୍ଟ। ତ ଆପଣ ଯେଉଁ ହିସାବରେ ଚାହିଁବେ ସେଇ ହିସାବରେ, ମୁଁ 700 ମଟନ୍ ହିସାବରେ ମୁଁ ନେଇଛି 3-4 ଚାମଚର ଅଦା ରସୁଣ କଞ୍ଚା ଲଙ୍କାକୁ ପେଷ୍ଟ କରି ନେଇଥିଲି। ତ ସେଇ ହିସାବରେ ମୁଁ 3-4 ଚାମଚର ଅଦା ରସୁଣ ପେଷ୍ଟ ନେଇଛି, କଞ୍ଚା ଲଙ୍କା। ତ ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଟେ କି ଅଦା ରସୁଣ ପକାଇ ସାରିଲା ପରେ ନା ସବୁବେଳେ ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଅଦା ରସୁଣ ପକାଇଲା ପରେ ନ ଚଲେଇଲେ ତଳେ ଲାଗିଯାଏ। ତ ଅଦା ରସୁଣ ପକାଇ ସାରିଲା ପରେ ଆପଣ ଏମିତି ଚଲାଉଥିବେ ସବୁବେଳେ।
ଦେଖନ୍ତୁ, ମୁଁ କେମିତି ଗୋଳେଇ ନେଉଛି। ବେଶୀ ଟାଇମ୍ ଛାଡ଼ିଦେବେନି, ଛାଡ଼ିଦେଲେ ସେ ତଳେ ଲାଗିଯିବ। ତଳେ ଲାଗିଗଲେ, ମଟନ୍ ତଳେ ଲାଗିଗଲେ ନା ପୋଡ଼ା ପୋଡ଼ା ଗନ୍ଧିବ, ଜମା ଭଲ ଲାଗିବନି। ତ ଏମିତି ଆପଣ ଗୋଳେଇ ନେଉଥିବେ। ଦେଖନ୍ତୁ, ଏଠି ମୋର ମଟନ୍ ବି ଭଲ କଷି ହେଇଗଲାଣି। ଆମେ ତାକୁ ଘୋଡ଼େଇ ଦେଲି 1-2 ମିନିଟ୍ ପରେ। ତାପରେ ତାକୁ ମୁଁ ବାହାର କରିକି ଗୋଳେଇବି। ତାକୁ ଗୋଳେଇକି ଏବେ ଦେଖନ୍ତୁ, ମୁଁ ଦହି ନେଉଛି। ମୁଁ 2 ଚାମଚର ଦହି ନେଇଛି। ମୋ ଦହି ଏତେ ଖଟା ନଥିଲା, ତ ଘର ଦହିଟା ମୁଁ ଘରେ ବନେଇଥିଲି, ଖଟା ନଥିଲା। ଖଟା ଥିବ ତ ଦେଖିକି ଆପଣ ଦହି ନେବେ। ତ ମୁଁ ଏଠି ଖଟା 2 ଚାମଚରେ ଦହି ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବେ, କାହିଁକିନା ଦହିକୁ ଯଦି ଭଲ ଭାବରେ ନ ଗୋଳେଇବେ ତ କେମିତି ଗୋଟେ ଦେଖାଯାଏ, ଦହିଟା ଫାଟିଯାଏ, ଦେଖାଯାଏ କେମିତି। ତ ୟାକୁ ନା 30-40 ସେକେଣ୍ଡ ଯାଏ ଆପଣ ଏମିତି ଦହିଟାକୁ ଭଲସେ ଗୋଳେଇ ନେବେ, ଜମା ଛାଡ଼ିବେନି। ସେ ପୁରା ଚଲେଇ ଚାଲିଥିବେ 30-40 ସେକେଣ୍ଡ ଯାଏ। ଦହିଟା ଯେମିତି ଭଲ ଭାବରେ ମିଶିଯିବ ତା ମଟନ୍ ସହିତ, ସେଇଭଳିଆ ହିଁ ଆପଣ ଗୋଳେଇ ଚାଲିଥିବେ। ଭଲ ଭାବରେ ଦହିକୁ ଗୋଳେଇ ଦେଲି ଆଉ ତାପରେ ଟିକେ ଘୋଡ଼େଇ ଦେଲି। ଆଉ ଘୋଡ଼େଇକି ଦେଖନ୍ତୁ, ମୁଁ ଏଠି ଗୋଟେ ଦେଉଛି କି ସେ ଯେଉଁ ନା ଗୋଟେ କଣା ଥିଲା, ସେ କଣାରେ ମୁଁ ଟିସୁ ପେପର୍ ଲଗେଇ ଦେଉଛି, କାହିଁକିନା ତା ବାମ୍ଫଟା ବାହାରିବନି। ମଟନ୍ଟା ସିଝିବା ପାଇଁ ବହୁତ ଟାଇମ୍ ଲାଗେ କଢ଼େଇରେ। ତ ପ୍ରେସର୍ ହେଇଥିଲେ 2ଟା 3ଟା ସିଟିରେ ସିଝି ଯାଇଥାନ୍ତା। ମୁଁ ଏଠି କଢ଼େଇରେ ବନାଉଛି, ତ ବହୁତ ଟାଇମ୍ ଲାଗିବ, ସେଥିପାଇଁ ତା ବାମ୍ଫ ନ ବାହାରିବା ପାଇଁ ମୁଁ ଦେଇଦେଲି। ଆଉ ଏଇଠି ପାଣି ଦେଇକିନା ମଟନ୍କୁ ସିଝେଇବେ, ନହେଲେ ସେ ମସଲାରେ ବେଶୀ ଟାଇମ୍ ସିଝିବନି। ତ ପାଣି ଦେଇକି ଆପଣ ସିଝେଇବେ। ଏଇଠି ପାଣି ଦେଇଦେବେ, ଦେଇକି ଆପଣ ଆକୁ ଘୋଡ଼େଇ ଦେବେ। ଘୋଡ଼େଇକି ଛାଡ଼ିଦେବେ 3-4 ମିନିଟ୍। ଜମା ବି ଆପଣ 3-4 ମିନିଟ୍ ପୂର୍ବରୁ ବାହାର କରିବେନି। ଏମିତି ପାଣି ଦେଇ ଦେଇକି ଆପଣ 3-4 ମିନିଟ୍ ଛାଡ଼ିଦେବେ, କାହିଁକିନା ପାଣି ଦେଇଛନ୍ତି, ତଳେ ଲାଗିବନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ନା ଲୋରେ ରଖିବେ, ଜମା ବି ମିଡ଼ିୟମ୍ କି ଫୁଲ୍ରେ ରଖିବେନି, ପୁରା ଲୋରେ ରଖିବେ। ଲୋରେ ରଖିଲେ ଏ ଯେଉଁ ମଟନ୍ଟା ନା ଆମର ପୁରା ଭଲ ଭାବରେ ସିଝିଯିବ। ତ ଏଇଠି ମୁଁ ତାକୁ କ'ଣ କରିବି ନା ଘୋଡ଼େଇ ନେବି ପାଣି ଦେଇକି, ତାପରେ ଘୋଡ଼େଇ ନେବି। ଦେଖନ୍ତୁ, ମୋର କେତେ ସୁନ୍ଦର କଲର୍ ବି ଆସିଯାଇଛି। ଆଉ ମୁଁ ଘୋଡ଼େଇ ନେବି। ଏଇଠି ନା ମଟନ୍ ସିଝିଯିବ। ତାପରେ ଦେଖନ୍ତୁ, ଆମର ମଟନ୍ କେତେ ସୁନ୍ଦର ସିଝିଗଲାଣି। ତ ଆଳୁ ଯେଉଁ ଆମେ ଭାଜିକି ରଖିଥିଲୁ, ସେ ଆଳୁକୁ ଏବେ ପକାଇଦେବୁ। ଆଳୁ ତ ଅଧା ସିଝା ଥିଲା ନା, ତ ଏବେ ଏଇ ଟାଇମ୍ରେ ହିଁ ଆଳୁ ଦେବେ, କାହିଁକିନା ଆଳୁ ଦେଲେ ତା'ର ଯେଉଁ ଅଧା ସିଝାଟା ସିଝିଯିବ ଭଲ ଭାବରେ ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆମର ଏଠି ମଟନ୍ ବି ସିଝି ଯାଇଛି ଆଉ ମୁଁ ଯେଉଁ ପାଣି ଦେଇଥିଲି, ସେ ପାଣିରେ ବି ସେ ଆହୁରି ଟିକେ କଷି ହେଇଯାଉଛି। ତ ମୁଁ ଏଠି ବେଶୀ ଝୋଳ ରଖିବିନି, ସେଥିପାଇଁ କମ୍ ପାଣି ଦେଇକି କଷିଲି। ତାପରେ ୟାପରେ ନା ମସଲା ମଟନ୍ କଷି ହେଇଗଲା ପରେ ଇଏ ଆହୁରି କଷିବ 4-5 ମିନିଟ୍। ଆଳୁ ପକାଇଲା ପରେ ବି 4-5 ମିନିଟ୍ ଆହୁରି ଘୋଡ଼େଇକି ତାକୁ କଷିବେ। ପ୍ରେସରରେ ହେଇଥିଲେ ତ ଗୋଟେ ଦୁଇଟା ସିଟିରେ ହେଇଯାଇଥାନ୍ତା, କଢ଼େଇରେ ବନାଉଛି, ସେଥିପାଇଁ ବେଶୀ ଟିକେ ଟାଇମ୍ ଲାଗୁଛି। ଏଠି ଦେଖନ୍ତୁ, ଆମର ମଟନ୍ ଆଉ ମସଲା ପୁରା ଭଲ ଭାବରେ କଷି ହେଇଗଲାଣି ଆଉ ଆଳୁ ବି ବହୁତ ଭଲ ଭାବରେ ସିଝି ହେଇଯାଇଛି। ଯେତିକି ଆଳୁ ସିଝିବାର ଥିଲା, ତ ଏଇଠି ଆମର ପୁରା ସିଝି ଯାଇଛି। ତେବେ କ'ଣ କରିବେ ନା ଝୋଳ ପାଇଁ ମୁଁ ପାଣି ଦେଇଦେବି। ଯେମିତି ଖାସି ମାଂସର ଝୋଳ ରଖିବା ପାଇଁ ପାଣି, ମୁଁ ଏଠି କମ୍ ଝୋଳ ରଖିବି, ତ ସେଥିପାଇଁ କମ୍ ପାଣି ଦେଉଛି। ତ ଆପଣ ଯେଉଁ ହିସାବରେ ଝୋଳ ଖାଆନ୍ତି, ସେଇ ହିସାବରେ ପାଣି ଦେବେ। ଯଦି ବେଶୀ ପତଳା ଝୋଳ ଖାଆନ୍ତି ତ ବେଶୀ ପାଣି ଦେବେ, ଯଦି ମୋଟା ଝୋଳ ଖାଆନ୍ତି ତ କମ୍ ପାଣି ଦେବେ। ତ ମୁଁ ମୋଟା ଝୋଳ ରଖିବି, ସେଥିପାଇଁ କମ୍ ପାଣି ଦେଇଛି। ଆଉ ଝୋଳ ପାଣି ଦେଇ ଦେଇକିନା ବେଶୀ ଟାଇମ୍ ଫୁଟେଇବେନି, କାହିଁକିନା ଆମେ ପାଣି ଦେଇକି ମଟନ୍କୁ ପୁରା ଭଲ ଭାବରେ ଫୁଟେଇକି କଷିଥିଲୁ। ତ ଏବେ ଯେଉଁ ଲାଷ୍ଟରେ ପାଣି ଦିଆହେଲା ନା ଝୋଳ ପାଇଁ, ସେ ପାଣିଟା ଖାଲି ଟିକିଏ ଫୁଟିବା ପାଇଁ ଦେବେ, ବେଶୀ ଫୁଟିବା ପାଇଁ ଦେବେନି। ଢାଙ୍କୁଣୀ ଘୋଡ଼େଇକି ଆପଣ 2-3 ମିନିଟ୍ ଛାଡ଼ିଦେବେ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି, ମୋର ମଟନ୍ ହେଇସାରିଲାଣି। ଆଉ ଲାଷ୍ଟରେ ମୁଁ ଗରମ ମସଲାଟା ପକାଉଛି। ଏଇଟା ହେଉଛି 2ଟା ଗୁଜୁରାତି ଆଉ ଡାଲଚିନିକୁ ମୁଁ କୁଟି ନେଇଥିଲି, ସେଇଟାକୁ ମୁଁ ଲାଷ୍ଟରେ ପକାଇଲି। ଏଇଟାକୁ ନିହାତି ପକାଇବେ ଏଇ ଗରମ ମସଲାଟା। ଏଇଟା ପକାଇଲେ ନା ତା ଟେଷ୍ଟ ବହୁତ ବଢ଼ିଆ ଆସେ। ଏଇ ମସଲାର ଲାଷ୍ଟରେ ଦେଲେ ପୁରା ମଟନ୍ ହେଇସାରିବ, ତାପରେ ଦେବେ, ଦେଖିବେ ବହୁତ ହି ସୁନ୍ଦର ଟେଷ୍ଟ ଆସିବ। ତାପରେ ମୁଁ ଏଠି ଗୋଟେ ବାଟିକୁ ବାଢ଼ି ନେଉଛି। ଆଉ ଦେଖନ୍ତୁ, ମୋର ମଟନ୍ର କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭଲ ଭାବରେ ବି ସିଝି ଯାଇଛି। କଢ଼େଇରେ ମଟନ୍ ବହୁତ ଭଲ ଭାବରେ ସିଝିଛି। ତ ପ୍ରେସର୍ କୁକର୍ରେ ବନେଇନି, କଢ଼େଇରେ ବନେଇଛି। ଆଉ କଢ଼େଇରେ ନା ମଟନ୍ ବହୁତ ହି ଭଲ ଟେଷ୍ଟ ଲାଗେ ପ୍ରେସର୍ କୁକର୍ଠୁ, ଆଉ ଖାଇବାକୁ ବହୁତ ଭଲ ଲାଗେ। ତ ଆପଣ ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ ଆପଣ ଡବଲ୍ ଭାତ ଖାଇବେ। ତ ଏନ୍ଜୟ କରନ୍ତୁ।